ଅଭ୍ୟାସ ସଫଳତାର ବଡ଼ ଅସ୍ତ୍ର। ଭଲ ଅଭ୍ୟାସ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦିଏ। ଖରାପ ଅଭ୍ୟାସ ବର୍ବାଦ ଆଡ଼କୁ ନେଇଯାଏ। ଅଭ୍ୟାସ ବଦଳିଲେ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆଜି ମୁଁ 6ଟି ଅତି ଖରାପ ଅଭ୍ୟାସ ବିଷୟରେ କହିବି, ଯାହା ମଣିଷକୁ ବର୍ବାଦ କରିଦିଏ। ନମ୍ବର 1, ନିଜ ଉପରେ ସନ୍ଦେହ କରିବା। ଯିଏ ନିଜକୁ ଡାଉଟ୍ କରିବ, ନିଜ କ୍ୟାପାବିଲିଟିକୁ ଡାଉଟ୍ କରିବ, ତା ଲାଇଫରେ କେବେ ବି ସକ୍ସେସ୍ ହେବନି। ପ୍ରତି କାମରେ ତା ମୁଣ୍ଡକୁ ନେଗେଟିଭ୍ ଥଟ୍ ଆସିବ। ମୁଁ ଏଇ କାମ କରିପାରିବି? ମୋତେ ଲାଗୁନି ମୋ ଦ୍ୱାରା ହେଲା ଭଳିଆ। ଯଦି ନହବ? ଜଣେ ଯଦି ନିଜ ଦକ୍ଷତା କ୍ଷମତା ଉପରେ ସନ୍ଦେହ ରଖିବ, ସେ କୌଣସି କାମରେ ସକ୍ସେସ୍ ହେବନି। ଯଦି ଏଇ ଖରାପ ଅଭ୍ୟାସଟିକୁ ରଖିବେ, ଆପଣ ବି ବର୍ବାଦ ହେଇଯିବେ। ତେଣୁ ନିଜ ଉପରେ ସନ୍ଦେହ ନକରି ଭରସା ରଖନ୍ତୁ। ନମ୍ବର 2, ଆଜି କାମ କାଲିକୁ ରଖିବା। ହଁ, କାଲିଠୁ ଆରମ୍ଭ କରିବା ଆଉ। ଇଏ ଗୋଟେ ଅତି ଖରାପ ଅଭ୍ୟାସ। ଜଣେ ଯଦି ଆଜି କରୁନି, ଗୋଟେ ରାତିରେ ଏମିତି କ'ଣ ପରିବର୍ତ୍ତନ ହେଇଯିବ ଯେ ସେ କାଲିଠୁ କରିବ? କାଲି ବି ସେଇ ଏକା କଥା କହିବ। ଏମିତି କାଲି କାଲି କହି ଦିନ ସରିଯିବ, କାଲି ଆସିବନି। ଆଜି ଯଦି କିଛି କାମ କରିବାକୁ ଚିନ୍ତା କରିଛନ୍ତି, ଆଜି ହିଁ ଆରମ୍ଭ କରନ୍ତୁ। ବର୍ତ୍ତମାନ ହେଉଛି ସବୁଠୁ ଶ୍ରେଷ୍ଠ ସମୟ। ଆଜି କାମ କାଲିକୁ ରଖିଲେ ସେ କାମ କଦାପି ହେବନି। ଆଜି ଥାଉ, କାଲି କରିବା, ଏଭଳି ଚିନ୍ତା ରଖୁଥିବା ଲୋକ ଜୀବନରେ କେବେ ବି ସଫଳ ହେଇପାରିବନି। ଏ ପ୍ରକାର ଅଭ୍ୟାସ ମଣିଷକୁ ବର୍ବାଦ କରିଦେବ। ନମ୍ବର 3, କାମ ନକରି କେବଳ ଭାବିବା। କାମ ନ କରିକି କେବଳ ଭାବି ଚାଲିଲେ କିଛି ମିଳିବନି। କିଛି ଲୋକ ଅଛନ୍ତି ଯେଉଁମାନେ ଦିନ ରାତି ବସିକି ଖାଲି ଭାବୁଥାନ୍ତି, କାମ କିଛି ନାହିଁ, କେବଳ ଭାବନା। ଇଏ ଗୋଟେ ବଡ଼ ଖରାପ ଅଭ୍ୟାସ। ଏମିତି କରିବା ଦ୍ୱାରା ଖାଲି ସମୟ ନଷ୍ଟ ହୁଏ। ଜଣେ ଯଦି କିଛି ନ କରିକି ଦିନ ରାତି ଭାବିବ ମୁଁ ଡକ୍ଟର ହେବି, ହେଇଯିବ କି? ତା ପାଇଁ ପାଠ ପଢ଼ିବ, ଏକ୍ଜାମ୍ ଦେବ, ଟ୍ରେନିଂ ନେବ, ତାପରେ ଯାଇ ହେବ। ଖାଲି ଖାଲିରେ କାହାକୁ କିଛି ମିଳେନି। କାମ ନ କରି କେବଳ ଭାବିବା ଗୋଟେ ଅତି ଖରାପ ଅଭ୍ୟାସ। ଏଭଳି ଅଭ୍ୟାସ ମଣିଷକୁ ବର୍ବାଦ ଆଡ଼କୁ ନେଇଯାଏ। ନମ୍ବର 4, ସବୁବେଳେ ଅତୀତ ବିଷୟରେ ଭାବିବା। ଯାହା ଘଟିଗଲା ସେ କଥାକୁ ମନେ ପକାଇ ସବୁବେଳେ ଭାବି ଚାଲିଲେ କିଛି ମିଳିବନି, ତାକୁ ଆଉ ବଦଳେଇ ହେବନି। ବାରମ୍ବାର ସେ କଥାକୁ ମନେ ପକାଇଲେ କେବଳ କଷ୍ଟ ମିଳିବ, ତା ଛଡ଼ା ଆଉ କିଛି ନୁହେଁ। ଅତୀତ ବିଷୟରେ ସବୁବେଳେ ଚିନ୍ତା କରୁଥିବା ଲୋକ ସାରା ଜୀବନ ଦୁଃଖ ପାଏ। ମୁଁ କାହିଁକି ଏମିତି କଲି, ମୋ ସାଙ୍ଗରେ କାହିଁକି ଏମିତି ହେଲା, ଏ କଥାର କିଛି ମୂଲ୍ୟ ନାହିଁ। ବରଂ ଏଥିରୁ ଶିକ୍ଷା ଲାଭ କରି ଭବିଷ୍ୟତ ବିଷୟରେ ଚିନ୍ତା କରିବା ବୁଦ୍ଧିମତାର ପରିଚୟ। ଯିଏ ଅତୀତ ବିଷୟରେ ସବୁବେଳେ ଭାବି ଭାବି ସମୟ ନଷ୍ଟ କରେ, ତା ଜୀବନ ବର୍ବାଦ ହେଇଯାଏ। ତେଣୁ ଏଭଳି ଅଭ୍ୟାସ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ନମ୍ବର 5, କାନକୁହା କଥା ଶୁଣିବା। ଜଣେ ଯଦି ସବୁବେଳେ କାନକୁହା କଥା ଶୁଣିବ, ତାକୁ ବିଶ୍ୱାସ କରିବ, ବର୍ବାଦ ହେବାକୁ ବେଶୀ ସମୟ ଲାଗିବନି। ଇଏ ଗୋଟେ ଏଭଳି ମାରାତ୍ମକ ଅଭ୍ୟାସ ଯାହା ମଣିଷକୁ ଅତି ନିମ୍ନ ସ୍ତରକୁ ନେଇଯାଏ। ୟା ତା କଥା ଶୁଣିଲେ କିଛି ଉନ୍ନତି ହେବନି। ଏମିତି କରିବା ଦ୍ୱାରା ଗୋଟେ ବିକୃତ ମାନସିକତା ସୃଷ୍ଟି ହୁଏ, ଯାହା ମଣିଷକୁ ନଷ୍ଟ କରିଦିଏ। ତେଣୁ ଏଭଳି ଅଭ୍ୟାସ ଠାରୁ ନିଜକୁ ଦୂରେଇ ରଖନ୍ତୁ, ନହେଲେ ନିଜେ ନିଜର କ୍ଷତି କରି ବସିବେ। ନମ୍ବର 6, ଅନ୍ୟକୁ ଦୋଷ ଦେବା। ଯେଉଁ ଲୋକ ନିଜର ଭୁଲକୁ ସ୍ୱୀକାର କରେନି, ପ୍ରତି କଥାରେ ଅନ୍ୟକୁ ଦୋଷ ଦିଏ, ସେ ଲୋକ ଜୀବନ ସାରା ଦୁଃଖ ପାଏ। ଏଭଳି ଲୋକମାନେ କିଛି ଶିଖିପାରନ୍ତିନି। ଆକୁ ତାକୁ ଦୋଷ ଦେଲେ କିଛି ମିଳିବନି। ଯଦି ନିଜ ଭୁଲରୁ ଶିଖିବେ, ତାକୁ ସୁଧାରିବାକୁ ଚେଷ୍ଟା କରିବେ, ତାହେଲେ ଯାଇ ଜୀବନରେ କିଛି ପାଇବେ। ଅନ୍ୟକୁ ଦୋଷ ଦେବା ଗୋଟେ ଅତି ଖରାପ ଅଭ୍ୟାସ। ଏମିତି ଅଭ୍ୟାସ ରଖିଲେ ଲାଭ ହୁଏନି, କ୍ଷତି ହୁଏ। ଯଦି ପ୍ରତି କଥାରେ ଅନ୍ୟକୁ ଦୋଷ ଦେବେ, ଜୀବନ ବର୍ବାଦ ହେଇଯିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।